ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ଆଉ ଟିପ୍ସ ଅଫ୍ the day. 2025 ମସିହା ମେ ମାସ 21 ତାରିଖ ବୁଧବାର, ଜ୍ୟେଷ୍ଠ ବୃଷ 7 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥି ରାତ୍ର 3ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ରାତ୍ର 7ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ, କୃଷ୍ଣଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ବୈଧୃତି ଯୋଗ ରାତ୍ର 1ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ, ତୈତିଳକରଣ ଦିନ 4ଟା ବାଜି 22 ମିନିଟ୍ ପରେ, ଗରକରଣ ରାତ୍ର 3ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 12 ମିନିଟ୍ 41 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 13 ମିନିଟ୍ 29 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 3ଟା ବାଜି 32 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି ବୈଧୃତି ଯୋଗ ଦୋଷ ହେତୁ ରାତ୍ରି 3ଟା ବାଜି 32 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଯାତ୍ରା ଶୁଭ। ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନେ କନ୍ୟାର ରାତ୍ରି 7ଟା ବାଜି 41 ମିନିଟ୍ ପରେ 7 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ। ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ। ବିବିଧ ଶରଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 35 ମିନିଟ୍ରୁ 10ଟା ବାଜି 47 ମିନିଟ୍ ମଧ୍ୟେ, 1ଟା ବାଜି 11 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 10ଟା ବାଜି 14 ମିନିଟ୍ ମଧ୍ୟେ, 12ଟା ବାଜି 40 ମିନିଟ୍ରୁ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ଦିନ 8ଟା ବାଜି 28 ମିନିଟ୍ରୁ 10ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 44 ମିନିଟ୍ରୁ 1ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 28 ମିନିଟ୍ରୁ 3ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆମର ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ବିଶ୍ୱାସ ରହିଛି ଯେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ତା ପୂର୍ବରୁ ନିର୍ଦ୍ଧାରିତ ସମୟ କରାଯାଇଥାଏ, ଠିକ୍ କରାଯାଇଥାଏ, ଯେଉଁଟାକି ଶୁଭ ମୁହୂର୍ତ୍ତ, ଅମୃତ ବେଳା ବା ମହେନ୍ଦ୍ର ବେଳା। ସେହି ସମୟରେ ହିଁ ଶୁଭ କାର୍ଯ୍ୟଟିକୁ ଆରମ୍ଭ କରାଯାଇଥାଏ, ଯଦ୍ୱାରା କି ତା'ର ଫଳାଫଳ ବା ତା'ର ପରିଣାମ ଶୁଭାଶୁଭ ହୋଇଥାଏ। ଯଦି ଯାତ୍ରା କରୁଛନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମରେ ବାହାରୁଛନ୍ତି କିମ୍ବା ବିବାହ, ବ୍ରତ, ଘର ପ୍ରବେଶ, ଗୃହ ପ୍ରବେଶ, ନଳକୂପ ଇତ୍ୟାଦି ଖନନ, ଏହିସବୁ କାର୍ଯ୍ୟ କରିବା ପାଇଁ ଆଗରୁ ମୁହୂର୍ତ୍ତ ନିର୍ଦ୍ଧାରଣ କରାଯାଇଥାଏ ଓ ସେହି ଶୁଭ ମୁହୂର୍ତ୍ତରେ କରାଯାଇଥାଏ। ଏହିସବୁ କାର୍ଯ୍ୟ କରିଲା ବେଳେ ଟିକେ ଧ୍ୟାନ ଦେବେ, ଯେମିତିକି କାଳବେଳା, ବାରବେଳା କିମ୍ବା କାଳରାତ୍ରିରେ ଆରମ୍ଭ ନ ହୁଏ କାର୍ଯ୍ୟଟି, କାହିଁକିନା ବିଭିନ୍ନ ପ୍ରକାର ସମସ୍ୟା ପଳାଇ ଆସିଥାଏ। ଏହି ସମୟରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, କାର୍ଯ୍ୟଟି ହେଇପାରେ ନାହିଁ ପୂରଣ, ପୂରଣ ହେଲେ ମଧ୍ୟ ତା'ର ଫଳାଫଳ ଶୁଭପ୍ରଦ ହୋଇନଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଧନପ୍ରାପ୍ତି, ବୃଷ ରାଶି କର୍ମଚଞ୍ଚଳ, ମିଥୁନ ରାଶି ଅସୁସ୍ଥତା, କର୍କଟ ରାଶି ରୋଗଶୋକ, ସିଂହ ରାଶି ବନ୍ଧୁ ସହଯୋଗ।
କନ୍ୟା ରାଶି ଶତ୍ରୁ ବୃଦ୍ଧି, ତୁଳା ରାଶି ଚିନ୍ତାଗ୍ରସ୍ତ, ବିଛା ରାଶି ପ୍ରତିରୋଧ, ଧନୁରାଶି ଦୃଢ଼ ମନ, ମକର ରାଶି ଅପେକ୍ଷା, କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ଘାତଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆପଣମାନେ ଘର ଯେତେବେଳେ ପୋଛା ମାରନ୍ତି, ଘର ପୋଛା ମାରିବା ସମୟରେ ପାଣିରେ କିଛି ଲୁଣ ମିଶାଇ ଦିଅନ୍ତୁ, ତାକୁ ଘାଣ୍ଟି ଦିଅନ୍ତୁ। ସେହି ପାଣିରେ ଘର ପୋଛା ମାରନ୍ତୁ, ଯଦ୍ୱାରା କି ଘରୁ ନକାରାତ୍ମକ ଶକ୍ତି ବା ନେଗେଟିଭିଟି ଦୂର ହୋଇଥାଏ। ତେବେ ଆଜି ପାଇଁ ଏତିକି। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସଦାସର୍ବଦା ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।